ମାଷ୍ଟରସେଫ୍ ଇଣ୍ଡିଆ 2023 ଶୋରେ ଭାଗ ନେଇ ଟପ୍ 16ରେ ଆସିଛନ୍ତି ଅବିନାଶ ପଟ୍ଟନାୟକ। ଆଉ ଅପରାଜିତା ଫୁଲରେ ଗଇଁଠା ପିଠା କରି ବେଶ ପ୍ରଶଂସା ସାଉଁଟିଛନ୍ତି। ଆମ ସହିତ ଅଛନ୍ତି ଅବିନାଶ ପଟ୍ଟନାୟକ। ଆପଣଙ୍କୁ ସ୍ୱାଗତ କରୁଛି ରିପୋର୍ଟର୍ସ ଟୁଡେକୁ। ଏବଂ ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
ବହୁତ ବହୁତ
କହିବେ ଆପଣଙ୍କ ପ୍ରଥମ ପ୍ରତିକ୍ରିୟା?
ଖୁସି ଲାଗୁଛି ଯେ ରାଜ୍ୟ ସ୍ତରରେ ନିଜ ରାଜ୍ୟକୁ ଆମର ଯୋଉ ପାରମ୍ପରିକ ପିଠାପଣାକୁ ନେଇକି ସେଠି ଏତେ ପ୍ରଶଂସା ପାଇବା ପାଇଁ ବହୁତ ବହୁତ ମାନେ ବହୁତ ବହୁତ ଖୁସି ଲାଗୁଛି। ଆଉ ମାନେ ଯୋଉ ପ୍ରତିକ୍ରିୟା, ସମସ୍ତଙ୍କ ଯୋଉ ଭଲ ପାଇବା ମିଳିଛି, ତାକୁ ନେଇ ବହୁତ ଖୁସି ଲାଗୁଛି।
ଆଖିରେ ଦେଖୁଥିବା ଫୁଲକୁ ଗୋଟେ ଡିସ୍କ ରୂପରେ ପରିଣତ କରିବା କେବେ କେମିତି ଆସିଲା ମନ?
ମୋ ପାଠ ହେଲା କୃଷି, ଆଉ କୃଷି ଚାରିପାଖେ ଯୋଉ ଆମର ଗଛ ଫୁଲ, ଏଇ ପାଠ ମୁଁ ପଢୁଛି। ମୁଁ ତା ଦେହରେ ମୋର ପିଏଚଡି କରୁଛି। ତ ସ୍ୱାଭାବିକ ଗୋଟେ ଜିନିଷ, ତାକୁ ଭାବିକି ମତେ ତାକୁ ବି ମତେ କୋଉଠି ନା କୋଉଠି ମତେ ରେପ୍ରେଜେଣ୍ଟ କରିବାର ଥିଲା କି ଲୋକଙ୍କ ଧାରଣାଟା ଫୁଲ ଖାଲି ବଗିଚାରେ ଖାଲି ସୁନ୍ଦର ଦେଖାଯାଏନି, କିନ୍ତୁ ତାର ବହୁତ ସାରା ମେଡିସିନାଲ ଭ୍ୟାଲ୍ୟୁ ଅଛି, ତାର ବି ବହୁତ କିଛି ୟୁଜ ହେଇପାରିବ ଆଜିକା ଡେଟ୍ରେ, ଯୋଉଠି ଆମେ କେମିକାଲ ବ୍ୟବହାର କରୁଛୁ ରଙ୍ଗ ପାଇଁ କି ଖାଇବା ରୋଷେଇ ପାଇଁ। ତ ସେଇ ଜିନିଷକୁ ଲୋକଙ୍କ ଧାରଣା ବି କିଛି ଦୂର ପର୍ଯ୍ୟନ୍ତ ସେ ଚିନ୍ତାଧାରା ବି ଚେଞ୍ଜ କରିବାର ମୋର ଗୋଟେ ପ୍ରୟାସ ଥିଲା। ତ ମୁଁ ଭାବିଲି ଏଇଟା ହିଁ ସବୁଠୁ ଗୋଟେ ବଡ ପ୍ଲାଟଫର୍ମ, ଯୋଉଠିକି ଯୋଉ ଜିନିଷଟା ମୁଁ ଛୋଟ ଆକାରରେ ଚେଷ୍ଟା କରୁଛି, ଗୋଟେ ଏତେ ବଡ ପ୍ଲାଟଫର୍ମରେ ସେଇଟାକୁ ମୁଁ ରେପ୍ରେଜେଣ୍ଟ କରିପାରିବି।
ଦେଖିବା, ଓଡ଼ିଆ ଘରର ଖାଇବାକୁ ବେଶ ପ୍ରଶଂସା ମିଳୁଛି ଜାତୀୟ ସ୍ତରରେ, ସେ ଜଗନ୍ନାଥଙ୍କ ମହାପ୍ରସାଦ ହଉ କି ଆମର ପଖାଳ ହଉ। ଆଗକୁ ଆହୁରି ଓଡ଼ିଆ ଖାଇବାକୁ ଆଗକୁ ଆଣିବାର ଆବଶ୍ୟକତା ରହିଛି କି?
ନିହାତି ଭାବରେ। ଓଡିଆ ଖାଇବା ଖାଲି ଦହିବରା ଆଳୁଦମ କି ଡାଲମା ଛଡା ବି ବହୁତ ସାରା ଜିନିଷ ଅଛି। ମତେ ଲାଗୁଛି ଓଡିଶା ଗୋଟେ ଏମିତି ରାଜ୍ୟ ଯୋଉଠି କି ମାନେ ଆମର ଆଉ ତିନିଟା ଷ୍ଟେଟ ଆମର ବାଉଣ୍ଡ୍ରିଜ ଆମେ ସେୟାର କରୁ। ତ ଆମର ଦେଖିବାକୁ ଗଲେ ସଦର୍ନ ଓଡିଶାର ଖାଇବା, ଦକ୍ଷିଣ ଯୋଉ ଓଡିଶା ରହୁଛି କି ଆମର ୱେଷ୍ଟର୍ଣ୍ଣ ଓଡିଶା ରହୁଛି କି ଆମର ଛତିଶଗଡ଼ ବର୍ଡରକୁ ବି ଯୋଉ ଲାଗିକି ରହୁଛି, ସବୁଠି ଆମର ଖାଇବାର ଇନଫ୍ଲୁଏନ୍ସ ବହୁତ ରହିଛି। ଆଉ ଯାହା ଫଳରେ କି ଖାଦ୍ୟ ବହୁତ ଜିନିଷ ଯୋଉଟା ଆମେ କୋଷ୍ଟାଲ ଓଡିଶାର ପପୁଲାର ଖାଇବାକୁ ବେଶୀ ଲୋକ ଜାଣୁଛନ୍ତି, କିନ୍ତୁ ଯୋଉଟା ଲୋକଲୋଚନକୁ ବହୁତ ଏମିତି ଖାଦ୍ୟ ଅଛି ଯୋଉଟା ଆସୁନି ବି। ତ ମତେ ଲାଗୁଛି ତା ବିଷୟରେ ଲୋକଙ୍କ ପର୍ଯ୍ୟନ୍ତ ଏଇ ସବୁ ଜିନିଷ ଜାଣିବା ଦରକାର କି ଖାଲି ଏତିକି ଜିନିଷ ଆମର ଓଡିଶାର ଖାଦ୍ୟ କହିଲେ ଖାଲି ଡାଲମା ନୁହଁ କି ଦହିବରା ଆଳୁଦମ ନୁହଁ, ତା ଛଡା ବି ବହୁତ ସାରା ଜିନିଷ ଅଛି ଯୋଉଟା କି ବହୁତ ଲୋକ ଜାଣିନାହାନ୍ତି, ଜାଣିବା ଦରକାର।
ଦେଖିବା, ସେଠି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟଫ୍ ଚ୍ୟାଲେଞ୍ଜ ଥାଏ। ଓଡ଼ିଆ ଘରର ଖାଇବାକୁ ଆଣିକି ପ୍ରତିଯୋଗିତା ସ୍ତରରେ ପହଞ୍ଚାଇବା କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ?
ଚ୍ୟାଲେଞ୍ଜିଂ ତ ନିହାତି ଭାବରେ ଥିଲା। ଇନିସିଆଲ ଷ୍ଟେଜରେ ମୁଁ କହିବି କି କୋଉ ଡିଶଟା ମୁଁ କରିବି, ସେଇଟା ମୋ ପାଇଁ ଗୋଟେ ଥିଲା କି ଯୋଉଟା କି ମୋ ରାଜ୍ୟକୁ ମୋର ଯୋଉ ଜିନିଷଟା ଇଣ୍ଟେନସନଟା ଅଛି ସେଇଟାକୁ ପହଞ୍ଚେଇବ ବୋଲି ମୋର ଯୋଉଟା ଉଦ୍ୟମ ଥିଲା, ସେଇଟା ମତେ ଲାଗୁଛି ନା କୋଉଠି ନା କୋଉଠି ତାର କ୍ଲାରିଟି ମୋ ପାଖେ ଥିଲା। ଆଉ କିନ୍ତୁ ଆଗକୁ ଯେତେବେଳେ ଯୋଉ ଷ୍ଟେପ ଯିବୁ କି ଚ୍ୟାଲେଞ୍ଜ ଯାହା ବି ରହିବ, ମୁଁ ଚେଷ୍ଟା କରିବି ଯେତିକି ଓଡିଆ ଖାଦ୍ୟ ମୁଁ ଯେତିକି ଜାଣିଛି, ମୋର ଯେତିକି ଜ୍ଞାନ ଅଛି, ଯେତିକି ଲିମିଟେଡ ଜ୍ଞାନ ଭିତରେ ମୁଁ ଚେଷ୍ଟା କରିବି ସେଟାକୁ ଆଣିବା ପାଇଁ। ତା ଭିତରେ ଜାଣିନି ବି କୋଉ ପ୍ରକାର ଚ୍ୟାଲେଞ୍ଜେସ୍ ରହିବ, ସେଇ ଅପରଚ୍ୟୁନିଟି ମତେ ମିଳିବ କି ନାହିଁ, ଏଇ ଯୋଉ ଫୁଲ ଆଉ ଯୋଉ ଯୋଉ ଜିନିଷ ମୋ ସ୍ପେଶାଲାଇଜେସନ ଯୋଉଥିରେ ଅଛି ସେ ଜିନିଷ ମିଳିବ କି ନାହିଁ। କିନ୍ତୁ ଚେଷ୍ଟା କରିବି, ଯେତେବେଳେ ମତେ ଲାଗିବ କି ସ୍କୋପ ଅଛି, ଓଡିଆ ଖାଇବାକୁ ରେପ୍ରେଜେଣ୍ଟ ମୁଁ କରିପାରିବି, ମୁଁ ଚେଷ୍ଟା କରିବି କରିବା ପାଇଁ।
ଓଡ଼ିଆ ଘରର ଖାଇବା ବିଦେଶୀ ଖାଇବା ସହିତ କମ୍ପିଟ୍ କରିପାରୁଛି?
ନିହାତି ଭାବରେ। ଆମକୁ ଯଦି ଆମ ନିଜ ଖାଦ୍ୟ ଉପରେ ଆମେ ଗର୍ବ କରିବୁନି, ତାହେଲେ ତ ଆମେ କେବେ ବି କୌଣସି ଜିନିଷକୁ ଭାବିବୁ ଆମେ ଛୋଟ, ସେ ଖାଦ୍ୟ ହିଁ ବଡ। ଆଉ ଆଜିକା ସମୟରେ ମତେ ଲାଗୁଛି ଆମେ ନିଜ ଖାଦ୍ୟକୁ ପଛକୁ ଭାବୁଛୁ ଆଉ ବାହାର ଖାଦ୍ୟକୁ ଆମେ ଆପଣେଇ ନଉଛୁ। ତ ସେଥିପାଇଁ କୋଉଠି ନା କୋଉଠି ଆମକୁ ଲାଗୁଛି ଓଡିଆ ଖାଇବା ବି ଧୀରେ ଧୀରେ ଲୋକଙ୍କୁ ଏତେ ପହଞ୍ଚୁନି କି ଆମେ ଯେପର୍ଯ୍ୟନ୍ତ ସେଥିରେ ଗର୍ବ ନ ଅନୁଭବ କରିବା କି ଆମେ ଯୋଉ ଘରର ଆମର ପିଠାପଣା ଯୋଉ ଜିନିଷକୁ ଯଦି ଆମେ ନ ଖାଇକି ଅନ୍ୟମାନଙ୍କୁ ବି ନ ଚଖେଇବା, ତାହେଲେ ତ ସେ ସେତିକିରେ ସୀମିତ ହେଇକି ରହିଯିବ।
ଫୁଡ ରିସର୍ଚ୍ଚ ଉପରେ ଆମେ ଯଦି ଦେଖିବା ଆପଣ କାମ କରୁଛନ୍ତି, ସେଇଟା ଆପଣଙ୍କୁ କେତେ ହେଲ୍ପଫୁଲ କରୁଛି ଏ ଜାଗାରେ?
ବହୁତ ହେଲ୍ପ କରୁଛି। ଫୁଡ ର ମାନେ ଯଦି ଖାଇବା ଦେଖିବା, ଗୋଟେ ଛୋଟ ଜିନିଷ ନୁହଁ, ବହୁତ ୱାଇଡ, ବହୁତ ବ୍ରଡ। ଆମକୁ ଲାଗେ ଆମେ ଏତିକି ଜିନିଷ ଜାଣିଦେଲେ ମାନେ ସେ ଗୋଟେ ଅସରନ୍ତି ପାଠ। ଯେତେ ଆପଣ ପଢିଲେ ବି ଆପଣଙ୍କୁ ସେଟା କମ ନୁହଁ। ମାନେ ସବୁଦିନ କିଛି ନା କିଛି ନୂଆ ଜିନିଷ ଶିଖିବାର ଅଛି। ତ ଫୁଡ ରିସର୍ଚ୍ଚରେ ମୁଁ ବି ସବୁଦିନ ନୂଆ ନୂଆ ଜିନିଷ ଶିଖୁଛି। ଆଜି ନୁହଁ ମୁଁ ସବୁ ଜିନିଷ ଜାଣି ଦେଇଛି କି ମତେ ସବୁ ଜିନିଷ ଜଣା ବୋଲି ସେ ବି ନୁହଁ। ମୁଁ କିଛି 2 ଦିନ ପରେ ମୁଁ ଗଲେ ମୁଁ ଆଉ ଗୋଟେ ନୂଆ ଇନଗ୍ରିଡିଏଣ୍ଟ କି ନୂଆ ଏମିତି ଗୋଟେ ଜିନିଷ ଦେଖିବାକୁ ପାଏ, ଯୋଉଟା କି ମୁଁ ସବୁଦିନ ଦେଖୁଥାଏ, ମତେ ଜଣା ପଡେ ଆଚ୍ଛା ଏଟାକୁ ବି ବ୍ୟବହାର କରିହବ, ଏଟାକୁ ବି ଖାଇହବ। ତ ତାର କିଛି ଲିମିଟେସନ ନାହିଁ। ତ ମତେ ସେଇଟା ବହୁତ ସାହାଯ୍ୟ କରୁଛି।
ମୋର ନିଜର ଜ୍ଞାନ କୌଶଳ ବଢେଇବା ପାଇଁ ମତେ ବହୁତ ହେଲ୍ପ କରୁଛି। ଆଉ ମୁଁ ଚେଷ୍ଟା କରୁଛି କି ଯୋଉ ଜ୍ଞାନଟା ମୋ ପାଖେ ଅଛି, ସେଇଟା ଆଉ ପାଞ୍ଚଟା ଲୋକ ପର୍ଯ୍ୟନ୍ତ ପହଞ୍ଚୁ। ତ ଯେତେବେଳେ ମତେ ଏଇ ଅପରଚ୍ୟୁନିଟି ମିଳିଛି, ତ ମୁଁ ଚେଷ୍ଟା କରିଛି କି ଯୋଉ ଜିନିଷ ମୋ ପାଖେ ଥିଲା, ଯୋଉ ଲୋକ ଜାଣୁନଥିଲେ କି ହଁ, ଅପରାଜିତା ଫୁଲକୁ ଏମିତି ବ୍ୟବହାର, ମତେ ଲାଗୁଛି ଆଜିକା ଡେଟ୍ରେ ଓଡିଶାରେ ତ ବହୁତ ଲୋକ ଜାଣିବାକୁ ପାଇଲେ, ଆଉ ଯୋଉମାନେ ଏ ଶୋ ଦେଖୁଥିବେ ସେମାନେ ବି ଜାଣିବାକୁ ପାଇଥିବେ ଯେ ଏମିତି ଗୋଟେ ଫୁଲକୁ ନେଇକି ବି ଗୋଟେ ଡିଶରେ ତାକୁ ଇନକର୍ପୋରେଟ କରାହେଇଯାଉଛି।
ଆମେ ଯଦି ଦେଖିବା ତାହେଲେ ରୋଷେଇ ବାସ ଏ ଡିପାର୍ଟମେଣ୍ଟଟା ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଥାଏ ବେସିକାଲି। ପୁଅ ହିସାବରେ ଗୋଟେ କରିବା, ତା ପୁଣି ଜାତୀୟ ସ୍ତରରେ ଆଉ ରିସର୍ଚ୍ଚ କରିକି ଏସବୁ କରିବା, କେବେଠୁ ଏସବୁ ଜିନିଷ ପ୍ରତି ଇଣ୍ଟରେଷ୍ଟ ଆସିଲା ଆପଣଙ୍କର?
ମତେ ଖାଇବା ପସନ୍ଦ, ରୋଷେଇ କରିବା ତ ଆମେ ଯେହେତୁ ପୁଅ ପିଲା ଆଉ କି ଛୋଟ ଛୁଆ ଥିଲାବେଳେ ଘରେ ତ କହନ୍ତିନି ତ ରୋଷେଇ କର କି ଇଏ, କିନ୍ତୁ ମତେ ଲାଗେ ପୁଅ ହଉ କି ଝିଅ ହଉ, ସମସ୍ତଙ୍କୁ ରୋଷେଇ ଜାଣିବା କଥା ନିଜ ସର୍ଭାଇବିଲିଟି ପାଇଁ। ପିଲାମାନେ ଆଜିକାଲି ବାହାରେ ପାଠ ପଢୁଛନ୍ତି, ଚାକିରି କରୁଛନ୍ତି, ତ ଯଦି କେତେବେଳେ ସୁବିଧା ଅସୁବିଧା ବେଳେ ଯଦି ରୋଷେଇ ଆସୁନଥିବ, ତାହେଲେ ଖାଲି ଗୋଟେ ସେଫ୍ ହେବା ପାଇଁ କିମ୍ବା ଗୋଟେ ହୋଟେଲରେ ହେବା ପାଇଁ ନୁହଁ, ମୁଁ କହିବି ଏଇଟା ଗୋଟେ ସର୍ଭାଇବିଲିଟି ସ୍କିଲ୍, ସମସ୍ତଙ୍କୁ ଜାଣିବା ଦରକାର। ନିଜେ ନ ଫ୍ୟୁଚରରେ କେବେ ନ ହଇରାଣ ହେବା ପାଇଁ ଜାଣିବା ନିହାତି ଦରକାର। ଆଉ ଘରେ ସେମିତି ନୁହଁ, ମୋର ଘରେ ଟିକେ ମାଙ୍କୁ ବି ସବୁବେଳେ କାହିଁକି ସେମାନେ କରିବେ, ଆମେ ଯଦି ପିଲା ହିସାବରେ ଯଦି ତାଙ୍କୁ ସପୋର୍ଟ ନ କରିପାରିବା, ତାଙ୍କୁ ମୁଁ ସେଇ ହିସାବରେ ବେଳେ ବେଳେ କରେ, ଖୁସି ହିସାବରେ କରେ। ଆଉ ସେଇଟା ଗୋଟେ ମୁଁ ଦେଖିଲି ମୋ ଲାଇଫରେ ଗୋଟେ ହବିରୁ ସେଇଟା ଗୋଟେ ପ୍ରଫେସନାଲ ଆସ୍ପେକ୍ଟକୁ ଗଲା। ତା ଦେହରେ ବି ବହୁତ ଅପରଚ୍ୟୁନିଟିଜ ଅଛି, ତା ଦେହରେ ବହୁତ ଜିନିଷ ଅଛି। କାହିଁକି ମୁଁ ଚାକିରି କରୁଥିଲି, ଚାକିରି ଛାଡିକି ମୁଁ ଯଦି ଫିନାନ୍ସିଆଲ ଇଣ୍ଡିପେଣ୍ଡେନ୍ସି ପାଇଛି, ଫୁଡ ଯୋଗୁ ପାଇଛି। ଆଉ ଆଜିକା ଡେଟ୍ରେ ମୁଁ ନିଜ ପଢା ହେଲା କି ଯାହା ବି ହେଲା, ଫୁଡ ପାଇଁ ହିଁ ମୁଁ କହିବି ମୁଁ ଇଣ୍ଡିପେଣ୍ଡେଣ୍ଟ ଅଛି। ତ ମୁଁ କହିବି କି ତା ସବୁଥିରେ ସ୍କୋପ ଅଛି, ତାକୁ ଖାଲି ଏକ୍ସପ୍ଲୋର କରିବାର ଆମକୁ ମାନେ ଥାଏ, ଡେରି ଥାଏ।
ଚାକିରି ଛାଡିକି ଏ ଲାଇନକୁ ଆସିବା ଗୋଟେ ରିସ୍କ, ଏତେ ବଡ ରିସ୍କ ଆପଣ ନେଲେ, ତ ରୋଷେଇ ପ୍ରତି ଏଇଟା ଆପଣଙ୍କ ଦୁର୍ବଳତା ଥିଲା ନା କଣ?
ନା, ଚାକିରି ଛାଡିବାଟା ଏଇଥିପାଇଁ ନୁହଁ ଯେ ମୁଁ ରୋଷେଇ କରିବି ବୋଲି ଚାକିରି ଛାଡିଥିଲି। ଚାକିରି ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ଏଥିପାଇଁ ଛାଡିଥିଲି କାହିଁକି ମତେ ପାଠ ପଢିବାର ଥିଲା, ମତେ ପିଏଚଡି କରିବାର ଥିଲା, ଯୋଉ ସ୍କୋପଟା ମତେ ଟିକେ ଗଭର୍ଣ୍ଣମେଣ୍ଟରେ ମିଳିଲାନି। ତ ମୁଁ ଗୋଟେ ବୋଲ୍ଡ ଡିସିସନ ନେଲି ଯେ ହଁ, ଯେହେତୁ ମତେ ଆଲାଉ କରାହଉନି, ତ ମୁଁ ଚାକିରି ସେଇ ଟାଇମରେ ଛାଡିଲି। ଆଉ ଡିସାଇଡ କଲି କି ନାଇଁ, ଯଦି ବୁଦ୍ଧି ବଳରେ ମୁଁ ମାନେ ଏଇ ଚାକିରି ପାଇଛି, ତ ମୁଁ କିଛି ବି କରିପାରିବି, ଆଉ ମତେ ଯୋଉଟା କରିବାର ଅଛି ମୁଁ କରିବି। ତ ସେଥିପାଇଁ ମୁଁ ପିଏଚଡି ଜଏନ କଲି। କିନ୍ତୁ ଜଏନ କଲା ପରେ ଯେହେତୁ ମୁଁ ଜବ୍ ଛାଡିଛି, କିଛି ତ ମତେ ପୁଣି ନିଜର ଲାଇଫକୁ କି ଆଡମିସନ୍ସ ପାଇଁ କି ମୋର ପାଠପଢା ଇଏ କରିବା ପାଇଁ ଦରକାର। ତ ତା ଭିତରେ ମୁଁ ରିସର୍ଚ୍ଚ କାମ, ମୋର ଯୋଉ ନଲେଜଟାକୁ ପ୍ଲସ୍ ମୋର ଯୋଉ ହବିଟାକୁ, ତାକୁ ମିଶେଇକି କାମ ଆରମ୍ଭ କଲି। ସେଠୁ ମତେ କାମ ଆସିବା ମିଳିଲା, ଆର୍ଟିକଲ୍ସ ଲେଖିଲି। ଆଉ ତ ସେଇଆ ମୋର କହିବା କଥା ଯେ ମୁଁ ଜବ୍ ଛାଡି ନଥିଲି ଖାଇବା ପାଇଁ, କିନ୍ତୁ ସେଇଥିରେ ମତେ ଯୋଉ ଇଣ୍ଡିପେଣ୍ଡେନ୍ସିଟା ମିଳିଲା, ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସି, କି ମତେ ଲୋକ ଚିହ୍ନିଲେ ମୋର ହବି ଯୋଗୁ ଚିହ୍ନିଲେ, ମୋ ପ୍ୟାସନ ଯୋଗୁ ଚିହ୍ନିଲେ। ତ ସେଇଟା କେବେ ନଥିଲା କି ମୁଁ ରୋଷେଇ କରିବି ବୋଲି ଚାକିରି ଛାଡିଛି।
ଆମେ ଯଦି ଦେଖିବା, ଅବିନାଶଙ୍କର ସମ୍ବଲପୁରୀ ସାର୍ଟକୁ ନେଇକି ଗୋଟେ ୟୁନିକନେସ୍ ଥାଏ, ମାନେ ଯେତେବେଳେ ଦେଖିବା ସେ ସମ୍ବଲପୁରୀ ସାର୍ଟରେ ଡ୍ରେସରେ ଥାନ୍ତି। ଆଉ ଏବେ ବି ଆମେ ଶୁଣିବାକୁ ପାଉଛୁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ସ୍ପନ୍ସର କରିଛନ୍ତି ସମ୍ବଲପୁରୀ ସାର୍ଟ ପାଇଁ, କଣ କହିବେ?
ମୁଁ ସବୁବେଳେ ମୋ ଲାଇଫରେ ଯେବେ ବି କିଛି ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଇଛି, ମତେ ଲାଗେ ସମ୍ବଲପୁରୀ ତ ମୁଁ କହିବିନି, ଓଡ଼ିଶା ହ୍ୟାଣ୍ଡଲୁମ୍ ମୁଁ କହିବି, ସେଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ହଉଛି। ତ ମତେ ଓଡ଼ିଶାକୁ ଯଦି ମୁଁ ରେପ୍ରେଜେଣ୍ଟ କରୁଛି, ମତେ ଲାଗୁଛି ଯଦି ମୁଁ ଖାଲି ଖାଇବା ନୁହଁ, ତା ଦେହରେ ମୁଁ ଯଦି ମୁଁ ଯୋଉଟା ପୋଷାକ ବି ଯୋଉଟା ପିନ୍ଧୁଛି, ସେଇଟା ବି ଯଦି ମୁଁ ମୋ ଷ୍ଟେଟକୁ ରେପ୍ରେଜେଣ୍ଟ କରିବି, ଯୋଉଟା କି ଗୋଟେ ୟୁନିକ୍ ଆମର ସେଇଟା ଜୋଗ୍ରାଫିକାଲ ଆଇଡେଣ୍ଟିଫିକେସନ ଅଛି, ତ ମତେ ଭାରି ଗର୍ବ ଫିଲ୍ ହୁଏ ଯେତେବେଳେ ମୁଁ ମୋର ହ୍ୟାଣ୍ଡଲୁମ୍ ସାର୍ଟ ପିନ୍ଧେ। ତ ମୋର ଜର୍ଣ୍ଣିରେ ମୁଁ ଯେବେ ବି ମତେ ମିଳେ କୋଉ ଗୋଟେ ଇଭେଣ୍ଟ, ଇମ୍ପୋର୍ଟାଣ୍ଟ ଇଭେଣ୍ଟ, ମୁଁ ସବୁବେଳେ ପ୍ରେଫର କରେ ମୁଁ ଗୋଟେ ହ୍ୟାଣ୍ଡଲୁମ୍ ପିନ୍ଧେ, ଯୋଉଟା କି ବହୁତ କମ୍ଫର୍ଟେବଲ ବି। ତ ଯେତେବେଳେ ମୋ ପ୍ରୋମୋ ଆସିଲା, ତ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାରୁ ହ୍ୟାଣ୍ଡଲୁମ୍ ଆଉ ଟେକ୍ସଟାଇଲ ଡିପାର୍ଟମେଣ୍ଟରୁ ସେମାନେ ମତେ କିଛିଟା ସାର୍ଟସ ବି ପଠେଇଲେ। ତ ସେଇଟା ଗୋଟେ ବଡ ଏନକରେଜମେଣ୍ଟ ବି। ମୁଁ ନିଜ ମୋ ଲାଇଫଷ୍ଟାଇଲରେ ଯୋଉଟା ରେଗୁଲାରଲି ପିନ୍ଧୁଥିଲି, ତାକୁ ଗଭର୍ଣ୍ଣମେଣ୍ଟରୁ ଯଦି ବି ସପୋର୍ଟ ମିଳୁଛି, ସେଇଟା ଶୁଣିକି ମତେ ଭାରି ଖୁସି ଲାଗିଲା। ତ ସେଇଟା ମତେ ନିଜକୁ ହିଁ କମ୍ଫର୍ଟେବଲ ଲାଗେ, ତ ମତେ ଲାଗେ ଏଇଟା ରେପ୍ରେଜେଣ୍ଟ କରିବାର ଅଛି, ପିନ୍ଧୁଛି ଆଉ।
ତାକୁ ରିପ୍ରେଜେଣ୍ଟ କଲେ ଆପଣ ଜାଣିଥିଲେ, ଆପଣ ଯାହା ଲାଗୁଥିଲା ଯେ ମୁଁ ସିଲେକ୍ଟ ହେବି, ଯାହା ହେଲା ପରେ କିଏ ପ୍ରକାର ରିଆକ୍ସନ ଥିଲା ଆପଣଙ୍କର?
ମୋ ପାଇଁ ନଥିଲା କି ମୁଁ ମାଷ୍ଟରସେଫ୍ ଜିତି ଯିବି, ସେଠି ଗୋଟେ ମାଷ୍ଟରସେଫରେ ମତେ ନାଁ କରିବାର ଅଛି କଣ। ମୋର ଯୋଉ କୁହନ୍ତି ଅଡିସନ ଦେଲି, ଅଡିସନ ବି ମୁଁ ଥିଲି କି ଯିବି ନ ଯିବି, କାହିଁକି ମୁଁ ପାଠ ପଢୁଥିଲି। ତ ମୋ ଗାଇଡ ଯିଏ ଅଛନ୍ତି, ସିଏ ବହୁତ ସପୋର୍ଟ କଲେ। ସିଏ ବି ମତେ କହିଲେ, ମ୍ୟାଡମ ଯିଏ ମତେ କହିଲେ କି ନାଇଁ, ତୋର ଇଣ୍ଟରେଷ୍ଟ ଅଛି ଯା। ସିଏ ବି ଜାଣିଛନ୍ତି ମୁଁ ଏଇ ସବୁ ଫୁଲ ଆଉ ଇଏକୁ ନେଇକି ଜିନିଷ ଗୁଡା କରେ। ତ ତାଙ୍କ ସପୋର୍ଟରେ ବାକି ମୋର ଜୁନିୟର।
ମାନଙ୍କ ସପୋର୍ଟ, ଫ୍ୟାମିଲି ସପୋର୍ଟରେ ମୁଁ ଗଲି ଅଡିସନ ଦେବା ପାଇଁ। ତ ସେଇଟା ଗୋଟେ ଅଲଗା ଅନୁଭୂତି ଥିଲା। ଆଉ ମତେ ଲାଗୁଛି ତାଙ୍କ ଏନକରେଜମେଣ୍ଟ ଇଏରେ ମୁଁ ଆଗକୁ ଆସିକି ଏଇ ସବୁ ଯୋଉ ଫୁଲ ଆଉ ଯୋଉ ମୋର ଯୋଉ ଜିନିଷ ଅଛି, ତାକୁ ଦେଖେଇ ପାରୁଛି।
ଫ୍ୟାମିଲି ସପୋର୍ଟ କେତେ ମିଳୁଛି ଅବିନାଶ?
ଫ୍ୟାମିଲି ସପୋର୍ଟ ତ ସବୁବେଳେ। ଏତେ ବାଟ ମୁଁ ଆସିଛି, ତ ମତେ ଲାଗୁଛି ଯଦି ମୋ ଫ୍ୟାମିଲିର ସପୋର୍ଟ ନଥାନ୍ତା, ମୁଁ ନଥାନ୍ତି ଏଇଠି ଏଇ ଜାଗାରେ। ବାପା ମା ମୂଳରୁ ହିଁ ମତେ ସବୁ ଜିନିଷରେ ସପୋର୍ଟ କରିଛନ୍ତି। ନିହାତି ଭାବରେ ସମସ୍ତଙ୍କର ମନ ଥାଏ ଯେ ହଁ, ସରକାରୀ ଚାକିରି କରୁ, ଇଏ କରୁ, କିନ୍ତୁ ଯେତେବେଳେ ସେ ଜାଣିଲେ ଯେ ମୋର ପାଠ ପଢିବାର ଇଚ୍ଛା ଅଛି, ମତେ ମୋର ଯୋଉ ଇନର କଲିଂଟା ଯୋଉ ଷ୍ଟ୍ରଙ୍ଗ ଥିଲା କି ମତେ ଏଇଟା ହିଁ କରିବାର ଅଛି, ତା ଦେହରେ ସେମାନେ ବହୁତ ସପୋର୍ଟ କଲେ। ଆଉ ଫାଇନାଲି ଯାହା ବି ମୁଁ କରେ, ସେ ବୁଝିବାକୁ ଚେଷ୍ଟା ସବୁବେଳେ କଲେ ଯେ ମୁଁ କଣ କରିବାକୁ ଚାହେଁ। ସେମାନଙ୍କୁ ଏତିକି କ୍ଲାରିଟି ଥିଲା କି ହଁ, ସିଏ ଯାହା ବି କରୁଛି ତା ପଛରେ ଗୋଟେ ଥଟ୍ ଅଛି, ତା ପଛରେ ତାର ଗୋଟେ ଷ୍ଟ୍ରଙ୍ଗ କନଭିକ୍ସନ ଅଛି। ତ ସେଥିପାଇଁ ଘରୁ ବହୁତ ସପୋର୍ଟ ଥିଲା। ଆଉ ତାଙ୍କର ଯୋଉ ସାଇଲେଣ୍ଟ ସପୋର୍ଟ ଯୋଗୁ ହିଁ ମତେ ଲାଗୁଛି ଆଜିକା ଡେଟ୍ରେ ମୁଁ ଯାହା ବି କରିପାରୁଛି, ଏତେ ବଡ ଡିସିସନ ଲାଇଫର ନେଇକି ବି ଲାଇଫଟା ସୁରୁଖୁରୁରେ ଚାଲିଛି, ଭଲସେ ଚାଲିଛି। ତ ତାଙ୍କ ସପୋର୍ଟ ଆଉ ବ୍ଲେସିଂସ୍ ବିନା ତ କିଛି ହେଇନଥାନ୍ତା।
ଦେଖିତେ ଜାତୀୟ ସ୍ତରରେ ଓଡ଼ିଆକୁ ଓଡ଼ିଶା ରୂପ ଓଡ଼ିଆ ହେଇକି ମାନେ ପ୍ରତିପାଦିତ କରିବା ଆଉ ପୁଣି ଓଡ଼ିଆ ଡିସ୍କୁ କେତେ ଗର୍ବ ଲାଗେ ଯେ ଆମେ ଜାତୀୟ ସ୍ତରରେ ନିଜ ଓଡ଼ିଶାକୁ ଆମେ ରିପ୍ରେଜେଣ୍ଟ କରୁଛୁ?
ବହୁତ, ମାନେ ମୁଁ ସେଟା ମାନେ ମୋ ଶବ୍ଦରେ ବ୍ୟାଖ୍ୟା କରିପାରିବିନି ଯେ ମତେ କେତେ ପ୍ରାଉଡ ଫିଲ୍ ହଉଛି। ଯେତେବେଳେ ସମସ୍ତଙ୍କର ଲାଇଫରେ କିଛି ଗୋଟେ ଏମ୍ ଥାଏ, ମତେ ଲାଗେ ମୁଁ ଯାହା ବି ପାଠ ପଢୁଛି, ମୁଁ ଯାହା ବି କର୍ମ କରୁଛି, ତା ଦେହରୁ ମୁଁ ଯଦି ମୋର ଯୋଉଠୁ ମୋର ରୁଟ୍ସ, ମୁଁ ଯୋଉଠୁ ଆସିଛି, ତାକୁ ଯଦି ମୁଁ ରେପ୍ରେଜେଣ୍ଟ କରିପାରୁଛି ଗୋଟେ ନ୍ୟାସନାଲ ଲେଭେଲରେ, ତ ମୋ ପାଇଁ ବହୁତ ବଡ କଥା। ଆଉ ଯୋଉଠି କି ମୁଁ ସେଥିପାଇଁ ମୋର ହ୍ୟାଣ୍ଡଲୁମ୍ ହଉ କିମ୍ବା ମୋ ଖାଦ୍ୟ ହଉ, ମୁଁ ସେଠି ଫର୍ଷ୍ଟ ଭାବିଲି କି ନାଇଁ, ମତେ ମୁଁ ଯୋଉଠୁ ଆସିଛି ମତେ ସେଇଟା ହିଁ ଦେଖେଇବାର ଅଛି। ମୁଁ ସେଠି ଭାବିଲି ଯେ ହଁ, ଗୋଟେ ମୁଁ ଇଣ୍ଟରନ୍ୟାସନାଲ ଖାଇବା ଗୋଟେ କରିକି ଦେଖେଇବି, ଯୋଉ ଖାଦ୍ୟକୁ ଆମ ଘର ଘର ଓଡିଶା ଘରେ ସମସ୍ତେ ଖାଆନ୍ତି, ଜାଣନ୍ତି, ତା ପଛର ଯୋଉ ସବୁ ପୌରାଣିକ କାହାଣୀ ଅଛି, ଇତିହାସ ଅଛି, ସେଇଟାକୁ ମୁଁ ଲୋକଙ୍କ ଆଗରେ ଯଦି ଆଣିପାରିବି, ତାହେଲେ ମତେ ଲାଗୁଛି ମୁଁ କିଛି ସୋସାଇଟି ପାଇଁ କରିପାରୁଛି। ନହେଲେ ପର୍ପଜ ଅଫ ଲାଇଫ ଟା ମତେ ଲାଗୁଛି ଯଦି ଆମେ ସୋସାଇଟିକୁ କିଛି କଣ୍ଟ୍ରିବ୍ୟୁଟ ନ କରିପାରୁଛୁ, ତାହେଲେ ଆମେ ଲାଇଫରେ କିଛି ତାର ଭ୍ୟାଲ୍ୟୁ ନାହିଁ। ତ ସେଇଟା ସେଇ ଇଣ୍ଟେନସନରେ ମୁଁ ଜିନିଷଟାକୁ ଭାବିଥିଲି।
ପ୍ରଥମେ ରୋଷେଇ ଆପଣ କେବେ କରିଥିଲେ ଆଉ କାହାକୁ ଟେଷ୍ଟ କରିବା ପାଇଁ ଦେଇଥିଲେ?
ପ୍ରଥମେ ରୋଷେଇ ସେମିତି କହିବାକୁ ଗଲେ ମତେ ତ ମନେ ପଡୁନି ପ୍ରଥମେ କଣ କରିଥିଲି। ମେ ବି ସବୁ ଛୁଆଙ୍କ ଭଳିଆ ମୁଁ ମ୍ୟାଗି ବୋଧେ ପ୍ରଥମ ଥର କରିଥିବି କି, ଆଉ ସେଇଟା ହିଁ ଘରେ ଶୀତ ଦିନିଆ ପରିବା ପକେଇକି ମ୍ୟାଗି କରିବା ସବୁଠୁ ସହଜ ଜିନିଷ ମତେ ଲାଗେ। ଚେଷ୍ଟା ବହୁତ ଥର କରେ, କିନ୍ତୁ ଭୁଲ ଖରାପ କରେ ବୋଲି, ଆଉ ଛୋଟ ଥାଉ ବୋଲି। ତ ମତେ ଲାଗୁଛି ପ୍ରଥମେ ବୋଧେ ମୁଁ ମ୍ୟାଗି ହିଁ କରିଥିବି, ଆଉ କିଛି ଗୋଟେ ବଡ ଜିନିଷ କିଛି କରିନଥିବି।
ତାହେଲେ ଘରେ ଆସିଲା ପରେ ଅବିନାଶ ରୋଷେଇ କରନ୍ତି, ମାକୁ ହେଲ୍ପ କରନ୍ତି ନା ପୁରା ଟୋଟାଲି କିଚେନଟା ସମ୍ଭାଳନ୍ତି ନିଜେ?
ଏବେ ତ ମୁଁ ମୋ ରିସର୍ଚ୍ଚ କାମ ପାଇଁ କିଛି ଦିନ ପାଇଁ ଆସିଛି ତ, କିନ୍ତୁ ସମ୍ଭାଳେ ମୁଁ। ଯେତେବେଳେ ମାଙ୍କୁ ଭଲ ଲାଗେନି, କୁହନ୍ତି ଆଜି ମତେ, ମୋ ମାଙ୍କୁ ଏତେ ଇଣ୍ଟରେଷ୍ଟ ନାହିଁ ରୋଷେଇ କରିବାକୁ, ତ ସିଏ ଯେତେବେଳେ ତାଙ୍କୁ ଦେହ ଭଲ ଲାଗେନି କି କୁହନ୍ତି କି ହଁ, ମତେ ଆଜି ଗୋଡ କାଟୁଛି, ତ ମୁଁ ସେତେବେଳେ ହେଲ୍ପ କରିଦିଏ। ଆଉ ମତେ ଭଲ ଲାଗେ। ମୋ କାମ ଯଦି ନଥିବ, ମୁଁ ଫ୍ରି ଥିବି ଇଏ କରି, ତ ମୁଁ ଟ୍ରାଏ କରେ। ଆଉ ମୁଁ ଯେହେତୁ ମୋ କାମ ହିଁ ମୋର ରିସର୍ଚ୍ଚ କାମରେ ମୁଁ ଚେଷ୍ଟା କରେ ଏଇ ସବୁ ନୂଆ ନୂଆ ଫୁଲ ପନିପରିବା ଉପରେ ଲୋକ ଜାଣନ୍ତୁ, ଯୋଉ ଯୋଉ ଲୋକ ଜାଣୁନାହାନ୍ତି ତା ମେଡିସିନାଲ ଭ୍ୟାଲ୍ୟୁ। ତ ମୋ ଡକୁମେଣ୍ଟେସନ କାମ ମୋର ସବୁଦିନ ଚାଲେ। ଏମିତି ନୁହଁ ଯେ ମତେ ଖାଲି ଇନଷ୍ଟାଗ୍ରାମ ପାଇଁ କି ମତେ ମୋର ବ୍ଲଗ୍ସ ପାଇଁ ଜିନିଷ କରିବାର ଅଛି। ମୋର ଯୋଉ ଲର୍ଣ୍ଣିଂ ପ୍ରୋସେସ ମୁଁ ସବୁଦିନ କରୁଥାଏ। ତ ମତେ ସେଇ ଟାଇମରେ ମୁଁ ଯେତେବେଳେ ଗୋଟେ ଇନଗ୍ରିଡିଏଣ୍ଟକୁ ଆଣେ, ମୁଁ ତାର ରେସିପି ଟ୍ରାଏ କରେ, ତାକୁ ଏକ୍ସପେରିମେଣ୍ଟ କରେ, ତାକୁ ଫଟୋଗ୍ରାଫ କରେ, ତାକୁ ଷ୍ଟାଇଲିଂ କରେ। ତ ବହୁତ ସାରା ତା ପଛରେ କାମ ମୋର ବହୁତ ଥାଏ।
ଫାଷ୍ଟ ରୋଷେଇ କରିକି ପ୍ରଥମେ ଇନକମ୍ କେବେ ହେଇଥିଲା?
ମୁଁ ଯେତେବେଳେ ଚାକିରି ଛାଡିଲି, ସେତେବେଳେ ମୁଁ କଣ କରିବି ବୋଲି ଭାବିଲି। ମୁଁ କହିଲି ଆଚ୍ଛା, କୋଉଥିରୁ ମୋର ସୋର୍ସ ଅଫ ଇନକମ୍ ଆସିବ? ତ ମୋ ସାଙ୍ଗମାନେ ବୋଧେ କେକ୍ ୱେକ୍ ମୁଁ ବେକ୍ କରୁଥିଲି, ସମସ୍ତେ ଖାଆନ୍ତି, ଆପ୍ରିସିଏଟ କରନ୍ତି, ତ ମୁଁ ଘରୁ ବେକିଂ ଷ୍ଟାର୍ଟ କରିଥିଲି। ତ ସେଇଟା ମୋର ଫର୍ଷ୍ଟ ଇନକମ୍। ମତେ ମନେ ଅଛି, ମତେ 500 ଟଙ୍କା ମୁଁ ଗୋଟେ କେକ୍ ବେକ୍ କରିକି ଜଣେ ମୋର ଘରୁ, ମତେ ଦିନ ବି ମନେ ଅଛି, I think 2019ରେ 1st ଜାନୁଆରୀ ଦିନ ମୁଁ ସେ କେକ୍ ଅର୍ଡର ମତେ ଦେଇ ପାଇଁ ଆସିଥିଲା ଆଉ ତାଙ୍କୁ ଦେଇଥିଲି। ତ ସେଇଟା ମୋର 500 ଟଙ୍କା ଫର୍ଷ୍ଟ ଇନକମ୍ ମୋ ମାଙ୍କୁ ଦେଇଥିଲି, ଯେ ଆଗରୁ ବି ନିଜ ପରିଶ୍ରମରେ କରୁଥିଲି, କିନ୍ତୁ ଏଇଟା ଗୋଟେ ଜିନିଷ ଯୋଉଥିରେ ମୋର ସବୁ କିଛି ମୁଁ ମୋ ଇମୋସନ୍ସ, ମୋର ସବୁ କିଛି ଏଫର୍ଟ ଦେଇଥିଲି। ତ ପ୍ରଥମ କେକ୍ କରିକି ମୁଁ ₹500 ମୋର ଇନିସିଆଲ ଇନକମ୍ ମୁଁ କହିପାରିବି।
ଆପଣ ଟପ୍ 16କୁ ସିଲେକ୍ସନ ହେଲେଣି, ଆଗକୁ କଣ୍ଟେଷ୍ଟ କେତେ ଚ୍ୟାଲେଞ୍ଜ ହବ ଭାବୁ?
କଣ୍ଟେଷ୍ଟ ବହୁତ ଚ୍ୟାଲେଞ୍ଜିଂ ରହିବ, କାହିଁକି ଲୋକ ଯୋଉମାନେ ସବୁ ଆସିଛନ୍ତି ଟପ୍ 16ରେ, ବାକି 15 ଜଣ ସମସ୍ତଙ୍କର ନିଜର ନିଜର ଷ୍ଟ୍ରେନ୍ଥ ଅଛି, ନିଜେ ବହୁତ ଜଣଙ୍କ ଏକ୍ସପିରିଏନ୍ସ ଅଛି ବହୁତ ବର୍ଷର ତାଙ୍କର, ସେମାନେ ଏଇ ପ୍ଲାଟଫର୍ମକୁ ଆସିବା ପାଇଁ ଚାହୁଁଥିଲେ। ତ ଟଫ୍ ତ ହବ। ସମସ୍ତେ ସମସ୍ତଙ୍କୁ ଇଣ୍ଟରନ୍ୟାସନାଲ ଟେକ୍ନିକ୍ସ, ମେଥଡ୍ସ ସମସ୍ତଙ୍କୁ ଜଣା, କେତେ ଜଣଙ୍କୁ ଜଣା ଥିବ। ମୋ ପାଇଁ ତ କିଚେନରେ ଏତେ ଏତେ ବଡ ବଡ ଯୋଉ ଇନଷ୍ଟ୍ରୁମେଣ୍ଟସ ଆଉ ଟେକ୍ନିକ୍ସ ବି ବହୁତ ନୂଆ ମୋ ପାଇଁ। ତ ମତେ ସେଟା ବି ଦେଖିବାର ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ କି ମୁଁ ଏଇ ସବୁ ନୂଆ ଇନଷ୍ଟ୍ରୁମେଣ୍ଟ ସାଙ୍ଗରେ ନୂଆ ମେଥଡ ଯୋଉ ଅଛି ସବୁ ଇଣ୍ଟରନ୍ୟାସନାଲ କୁଜିନର, କେତେ ଭଲ ଭାବରେ ମୁଁ ତାକୁ କରିପାରିବି, କେତେ କରିପାରିବିନି। ତ ଚ୍ୟାଲେଞ୍ଜିଂ ତ ନିହାତି ରହିବ। ଯେତିକି ଆଗକୁ ବଢିବ ସ୍ତର ତାର ବହୁତ ହି ଡିଫିକଲ୍ଟ ହବ ଆଗକୁ।
ସେମିତି କିଛି ଭାବିଛନ୍ତି ଯେ ମୁଁ ମାଷ୍ଟରସେଫ୍ ଇଣ୍ଡିଆରେ ଖାଲି ଓଡ଼ିଶା ଖାଦ୍ୟକୁ ହିଁ ଡିଫରେଣ୍ଟ ଡିଫରେଣ୍ଟ ରିସର୍ଚ୍ଚ ନେବି ନା ସେମିତି ବିଦେଶୀ ଖାଇବା ବି କିଛି?
ମୋର ଇଚ୍ଛା ଯେ ମୁଁ କିଚେନରେ ନୂଆ ଜିନିଷ କିଛି କରେ ସବୁବେଳେ। ଏମିତି ନୁହଁ ଥାଉ କି ହଁ, ମୁଁ ଲାଷ୍ଟ ଟାଇମ ଏଇଆ କରିଥିଲି ବୋଲି। ସେଇଟା ମୁଁ ନିଜର ଚେଷ୍ଟା କରିବି ଗୋଟେ ସିଗ୍ନେଚର ସେଇଠି ଛାଡିବା ପାଇଁ, ଗୋଟେ ମୋର ୟୁନିକନେସ୍, ଯଦି ସ୍କୋପ ମିଳୁଛି। ଆଉ କିନ୍ତୁ ସେଇଆ କି ନୂଆ ଜିନିଷ ବି ଶିଖିବାର ଅଛି ସେଠି। ଆପଣ ଯେହେତୁ ଗୋଟେ ପ୍ଲାଟଫର୍ମ ପାଇଛନ୍ତି, ସେଠି ନୂଆ ଜିନିଷ ଶିଖିବା ପାଇଁ ହିଁ ଯାଇଛନ୍ତି। ଆଉ ଯୋଉ ଜିନିଷ ବିଷୟରେ ଆପଣ ଜାଣିନାହାନ୍ତି, କେବେ ଇଏ କରିନାହାନ୍ତି, ତ ସେଇଟା ଗୋଟେ ମୁଁ ଗୋଟେ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଭଳିଆ ବି ନଉଛି। ତ ମତେ ଲାଗୁଛି ଏଇଥିରେ ବହୁତ ଜିନିଷ ଶିଖିବାକୁ ବି ମିଳିବ ଅନ୍ୟମାନଙ୍କଠୁ ବି।
ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ମାଷ୍ଟରସେଫ୍ ଇଣ୍ଡିଆର ଟପ୍ 16 ଆସିଥିବା ଅବିନାଶ ପଟ୍ଟନାୟକ। ଟପ୍ 16 ସିଲେକ୍ସନ ହେଇଛନ୍ତି। ଆଗକୁ ବହୁତ ନୂଆ ଟପ୍ ଚ୍ୟାଲେଞ୍ଜ ରହିଛି ଯେ ଆଗକୁ ଓଡ଼ିଆ ଖାଦ୍ୟ ହଉ ବା ବିଦେଶୀ ଖାଦ୍ୟ ହଉ, ବିଭିନ୍ନ ପ୍ରକାର ରିସର୍ଚ୍ଚ ଖାଦ୍ୟ କରିବାକୁ ତାଙ୍କୁ ଭଲ ଲାଗେ ଏବଂ କରିକି ବି ଓଡ଼ିଶାକୁ ସେ ପ୍ରତିପାଦିତ କରି ଗର୍ବିତ ଅନୁଭବ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।